Good morning everyone, welcome to the channel. ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର କାଶ୍ମୀରର ଡେ 3। କାଲି ଆମେ ଗୁଲମର୍ଗ ଯାଇଥିଲୁ। ଗୁଲମର୍ଗରୁ ଇଭିନିଂରେ ଆସୁ ଆସୁ ପୁରା 7 ଓ କ୍ଲକ୍ ହେଇଗଲା। ଆଜି ଆମେ ଯାଉଛୁ ପେହେଲଗାମ ପାଇଁ। ପେହେଲଗାମ, ଆମେ ଏବେ ଶ୍ରୀନଗରରେ ଅଛୁ। ଶ୍ରୀନଗର ଆମର ବେସ୍ କ୍ୟାମ୍ପ, ଯେଉଁ ହୋଟେଲ ଆମେ ନେଇଛୁ। ପେହେଲଗାମ ଏଠାରୁ ପାଖାପାଖି 90 କିଲୋମିଟର ହେବ। ଆପ୍ରୋକ୍ସିମେଟଲି 3ରୁ 3.5 ଆୱାର ଲାଗିଯିବ ପହଞ୍ଚିବା ପାଇଁ। ଆପଣ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଯାଇକି ପୁରା ଅପଡ଼େଟ୍ ଦେବି କେମିତି ପେହେଲଗାମର ନଜାରା ରହିବ ସବୁ।
ପେହେଲଗାମ କାଶ୍ମୀରର ଆଉ ଏକ ମୋଷ୍ଟ ବ୍ୟୁଟିଫୁଲ୍ ହିଲ୍ ଷ୍ଟେସନ୍। ଏ ଜାଗା ଏତେ ବେଶୀ ସୁନ୍ଦର କି ଆପଣ ଏଠିକୁ ଆସି ସ୍ୱର୍ଗର ଅନୁଭୂତି କରିବେ। What a place, a journey to remember forever. ଶ୍ରୀନଗରରୁ ଜାମ୍ମୁ କାଶ୍ମୀର ନ୍ୟାସନାଲ୍ ହାଇୱେରେ ପାଖାପାଖି 17 କିଲୋମିଟର ଆସିବା ପରେ ଆମେ ପହଞ୍ଚିଲୁ ପ୍ୟାମ୍ପୋରରେ। ପ୍ୟାମ୍ପୋର କାଶ୍ମୀରର ଏକମାତ୍ର ଜାଗା ଯେଉଁଠିକି କେଶରର ଖେତି କରାଯାଏ ଆଉ ଏଠି ଆପଣ ଅରିଜିନାଲ କେଶର ପାଇପାରିବେ।
ये प्योर केसर है?
हाँ, ये प्योर केसर है। केसर पूरे एशिया में, पूरे इंडिया में इस एरिया में निकलता है। इसको बोलते हैं पामपोर एरिया।
पामपोर, हाँ।
हाँ, हम जमींदार लोग हैं इधर के, खुद की खेत से निकलते हैं।
जी।
ये बेरीज है।
ये क्या
ये ब्लैकबेरी है। ये खून बढ़ाता है। लेडीज के लिए बेस्ट रहता है।
କେଶର ଓ ଡ୍ରାଏ ଫ୍ରୁଟ୍ସ କିଣି ଆମେ ମଜା ନେଲୁ କାଶ୍ମୀରର ଟ୍ରାଡିସନାଲ ଡ୍ରିଙ୍କ କାୱାର। ଆଉ ପାଖରେ ଥିବା କ୍ରିକେଟ ବ୍ୟାଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ବୁଲିକି ଦେଖିଲୁ। କାଶ୍ମୀରରେ ମିଳୁଥିବା ୱିଲୋ ନାମକ ଏକ ଗଛରୁ ଏହି କ୍ରିକେଟ ବ୍ୟାଟ୍ର ପ୍ରସ୍ତୁତି କରାଯାଏ ଏବଂ ପୁରା ଭାରତବର୍ଷକୁ ଏହାର ସପ୍ଲାଏ କରାଯାଏ।
କ୍ରିକେଟ ବ୍ୟାଟ୍ ପାଇଁ ଏଇ ଜାଗାଟା ଫେମସ୍।
ଇଏ ହେଉଛି ପୁଲୱାମାର ସେଇ ଜାଗା ଯେଉଁଠିକି 2019ରେ ଆତଙ୍କବାଦୀମାନଙ୍କ ଆତ୍ମଘାତୀ ଆକ୍ରମଣରେ ସିଆର୍ପିଏଫ୍ର 40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହୋଇଯାଇଥିଲେ, ଯେଉଁଥିରେ ଆମର ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଯବାନ ଥିଲେ। ମୋ ସାମ୍ନାରେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏହା ହେଉଛି ଅବନ୍ତୀପୁରାରେ ଥିବା ଅବନ୍ତୀ ସ୍ୱାମୀ ଟେମ୍ପଲ। ନବମ ଶତାବ୍ଦୀରେ ଉତ୍କଳ ଡାଇନେଷ୍ଟିର ରାଜା ଅବନ୍ତୀ ବର୍ମନ ଏହାର ନିର୍ମାଣ କରିଥିଲେ। ଏହା କାଶ୍ମୀରର ଏକମାତ୍ର ବିଷ୍ଣୁ ମନ୍ଦିର। ବାହ୍ୟ ଆକ୍ରମଣ ଓ ଭୂମିକମ୍ପ ଯୋଗୁଁ ଯାହାକି ଏବେ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ମନ୍ଦିର ବୁଲିବା ସରୁ ସରୁ ସମୟ ହୋଇଯାଇଥିଲା ଲଞ୍ଚର। ଆମେ ପହଞ୍ଚିଲୁ ବାଗ ଏ ମହମ୍ମଦ ରିସର୍ଟରେ ଆଉ ଅର୍ଡ଼ର କରିଥିଲୁ କିଛି କାଶ୍ମୀରୀ କୁଜିନ୍ସ। ହାତରେ ସମୟ କମ୍ ଥିଲା, ଫଟାଫଟ ଲଞ୍ଚ ସାରିକି ବାହାରି ପଡ଼ିଲୁ ପେହେଲଗାମ ପାଇଁ। ପେହେଲଗାମରେ ବୁଲିବାକୁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ଆରୁ ଭ୍ୟାଲି, ବେତାବ ଭ୍ୟାଲି, ଚନ୍ଦନବାଡ଼ି, ବାଇସରନ ଭ୍ୟାଲି ଆଣ୍ଡ ମିନି ସୁଇଜରଲ୍ୟାଣ୍ଡ। ଶ୍ରୀନଗରରୁ ଆସିଥିବା ଟ୍ୟାକ୍ସି ଆପଣଙ୍କୁ ପେହେଲଗାମ ଟ୍ୟାକ୍ସି ଷ୍ଟାଣ୍ଡରେ ହିଁ ଡ୍ରପ୍ କରିଦେବ। ସେଠାରୁ ଆପଣ ଲୋକାଲ୍ ୟୁନିୟନର ଆଉ ଗୋଟେ ଟ୍ୟାକ୍ସି ହାୟର କରିବା ପାଇଁ ପଡ଼ିବ ଏହିସବୁ ଜାଗା ବୁଲିବାକୁ ଯିବାକୁ। କିନ୍ତୁ ଯଦି ଆପଣ ବାଇସରନ ଭ୍ୟାଲି ଆଉ ମିନି ସୁଇଜରଲ୍ୟାଣ୍ଡର ଯାଉଛନ୍ତି, ତାହେଲେ ଆପଣଙ୍କୁ ଘୋଡ଼ା କିମ୍ବା ଫନି ନେବା ପାଇଁ ପଡ଼ିବ ଏବଂ ବେତାବ ଭ୍ୟାଲି, ଚନ୍ଦନବାଡ଼ି, ଆରୁ ଭ୍ୟାଲି ପାଇଁ ଆପଣ ଟ୍ୟାକ୍ସି ନେବା ପାଇଁ ପଡ଼ିବ। ଟ୍ୟାକ୍ସିର ରେଟ୍ ଏଠି ପୁରା ସମ୍ପୂର୍ଣ୍ଣ ଫିକ୍ସ ଥାଏ। ଆପଣ ଯେଉଁ ଟାଇପ୍ର ଗାଡ଼ି ରେଣ୍ଟ କରିବେ, ଆପଣଙ୍କୁ ସେଭଳିଆ ପେମେଣ୍ଟ କରିବା ପାଇଁ ପଡ଼ିବ। ପେହେଲଗାମରେ ପହଞ୍ଚୁ ପହଞ୍ଚୁ ସମୟ ପାଖାପାଖି 3:30 ହେଇଯାଇଥିଲା। ତେଣୁ ଆମେ ଜଲ୍ଦି ଜଲ୍ଦିରେ ଏକ ଟ୍ୟାକ୍ସି ରେଣ୍ଟ କଲୁ ଏବଂ ବେତାବ ଭ୍ୟାଲି ଓ ଚନ୍ଦନବାଡ଼ି ବୁଲିବାକୁ ବାହାରିଲୁ। କିନ୍ତୁ ଯଦି ଆପଣ ପେହେଲଗାମର ପ୍ଲାନ୍ କରୁଛନ୍ତି, ତାହେଲେ ହାତରେ 2 ଦିନ ସମୟ ନେଇକି ଆସନ୍ତୁ, ଯେମିତିକି ଆପଣ ପୁରା ଭ୍ୟାଲି ବୁଲିକି କଭର୍ କରିପାରିବେ।
ରେ ରେ।
ପେହେଲଗାମରୁ ପାହାଡ଼ ଉପରେ ଅଙ୍କାବଙ୍କା ଘାଟି ଦେଇ ପାଖାପାଖି 16 କିଲୋମିଟର ଗଲା ପରେ ପଡ଼ିବ ଚନ୍ଦନବାଡ଼ି। ଜାଗା ଯେତିକି ସୁନ୍ଦର, ସେଠିକୁ ଯିବା ରାସ୍ତା ଗୁଡ଼ିକ କାହିଁ ବେଶୀ ସୁନ୍ଦର ଲାଗୁଥିଲା ଆମକୁ।
लागे नहीं कहीं ओ।
नजरिया लागे नहीं कहीं और, नजरिया, नजरिया।
ପେହେଲଗାମର ଗୋଟେ ବ୍ୟୁଟିଫୁଲ୍ ଡେଷ୍ଟିନେସନ୍ ପଏଣ୍ଟ ଦେଖନ୍ତୁ ଆପଣ। ମୁଁ ଏବେ ପେହେଲଗାମର ଚନ୍ଦନବାଡ଼ିରେ ଅଛି। ଚନ୍ଦନବାଡ଼ି, ଆରୁ ଭ୍ୟାଲି, ବେତାବ ଭ୍ୟାଲି, ଏ ତିନିଟା ପେହେଲଗାମର ଡେଷ୍ଟିନେସନ୍, ସୁନ୍ଦର ଡେଷ୍ଟିନେସନ୍ ପଏଣ୍ଟ। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ମିଳୁଛି। ବାବା ଅମରନାଥଙ୍କ ସାଇନ୍ ବୋର୍ଡ଼। ଏଇଠୁ ହିଁ, ଚନ୍ଦନବାଡ଼ିରୁ ହିଁ ବାବା ଅମରନାଥଙ୍କ ଯାତ୍ରା ଷ୍ଟାର୍ଟ ହୁଏ। ଏଇ ଯାକେ ଆପଣ ଗାଡ଼ିରେ ଆସିପାରିବେ। ଏଠୁ ଆପଣଙ୍କୁ ପନି ରାଇଡ଼୍ କିମ୍ବା ଘୋଡ଼ାରେ ଯିବା ପାଇଁ ପଡ଼ିବ, କିମ୍ବା ଚାଲିକି ଆପଣ ଯାଇପାରିବେ। ଏଠୁ 35 କିଲୋମିଟର ବାବା ଅମରନାଥଙ୍କର ଗୁମ୍ଫା। ଇଏ ଆମ ସାଙ୍ଗରେ ଗୋଟେ ପରୀ ଆସିଛି, ଏଇଟା ଗୋଟେ ଦୁଷ୍ଟ ପରୀ ହେଲା। ଏ ଜମା ଅନଉନି, ଦେଖିଲ, ଖାଲି ମାମାକୁ ପାପାକୁ ହଇରାଣ କରୁଛି।
ବରଫରେ ଠିଆ ହୁଆ, ଫଟୋ ଉଠା। ପେଙ୍ଗୁଇନ ଏଇଠି ଆସନ୍ତୁ, ଦେଖ ତାକୁ ପାଦ ଚିହ୍ନ ପଡୁଛି, ଦେଖ। ଏଇ ଦେଖ, ତାର ପାଦ ଚିହ୍ନ ପଡୁଛି।
ଇଏ ହେଉଛି ପେହେଲଗାମର one of the most beautiful place Chandanbari. Last day ଆମେ ଗୁଲମର୍ଗରେ ବହୁତ ସାରା ସ୍ନୋ ଆକ୍ଟିଭିଟିଜ୍ କରିଥିଲୁ, ତେଣୁ ଏଠି ଆଉ କିଛି ଆକ୍ଟିଭିଟିଜ୍ କରିବା ପାଇଁ ନଥିଲା। ତେଣୁ ବରଫରେ ମନ ଭରି ଖେଳିଲୁ, ବରଫ ପାହାଡ଼ ଭିତରୁ ବାହାରିଥିବା ନଦୀ କୂଳରେ ବୁଲିଲୁ ଆଉ ବାହାରି ପଡ଼ିଲୁ ବେତାବ ଭ୍ୟାଲି ପାଇଁ।
ଏଇଟା ହେଲା ବେତାବ ଭ୍ୟାଲି। ଏଇଟା ପୁରା ଏଇ ଟାଇପ୍ର। ଏଇଟା ହେଉଛି ପେହେଲଗାମର ଫେମସ୍ ବେତାବ ଭ୍ୟାଲି। ଏଠି ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟରରେ ଆପଣ 100 ରୁପିଜ୍ର ଟିକେଟ୍ କରିବେ, ତାପରେ ବେତାବ ଭ୍ୟାଲିକୁ ଯିବେ।
कैमरा वाला हो गया।
क्या नाम है इसका? दिलबर। हाय दिलबर, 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 दिलबर। ୟା ନାଁ ହେଉଛି ଦିଲବର। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ।
ଲମ୍ବା ଲମ୍ବା ପାଇନ୍ ଗଛର କଡ଼େ କଡ଼େ ବେତାବ ଭ୍ୟାଲି ଦେଇ ବହିଯାଇଥିବା ଏ ସୁନ୍ଦର ନଦୀଟି ହେଉଛି ଲିଡର ନଦୀ। ଏହାର ବର୍ଣ୍ଣନା କରିବା ମୋ ପାଇଁ ଅସମ୍ଭବ। ଏତେ ହିଁ ସୁନ୍ଦର ଜାଗା ଥିଲା, ଯେମିତି ଲାଗୁଥିଲା କେଉଁ ଗୋଟେ କ୍ୟାଲେଣ୍ଡରର ଫ୍ରଣ୍ଟ ପେଜ୍ ଭଳି। ସତରେ what a place!
Sunny ଦେଓଲଙ୍କ ଗୋଟେ ମୁଭି ଥିଲା ବେତାବ, ସେଇଟା ଏଠି ସୁଟିଂ ହେଇଥିଲା। ତ ଏଇଟା ବେତାବ ହାଉସ୍, ସେଠି ସନି ଦେଓଲ ଏଠି ସୁଟ୍ କରିଥିଲେ, ତେଣୁ ଏ ଭ୍ୟାଲିର ନାଁ ବେତାବ ଭ୍ୟାଲି ପଡ଼ିଗଲା ସେବେଠୁ। ବେତାବ ଭ୍ୟାଲି ପାଇଁ ଆପଣ ପାଖାପାଖି ଶ୍ରୀନଗରରୁ 90 କିଲୋମିଟର ଜର୍ଣ୍ଣି କରିକି ଆସିବେ ଆଣ୍ଡ ଏଠି 100 ରୁପିଜ୍ର ଟିକେଟ୍ ଦରକାର ପଡ଼ିବ, ଭିତରକୁ ଏଣ୍ଟ୍ରି କରିବେ। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଯଦି ଆପଣ ଶ୍ରୀନଗର ଆସୁଛନ୍ତି, କାଶ୍ମୀର ଆସୁଛନ୍ତି, ତାହେଲେ ପେହେଲଗାମ ଆସନ୍ତୁ। ଯଦି ପେହେଲଗାମ ଆସୁଛନ୍ତି, ତାହେଲେ ବେତାବ ଭ୍ୟାଲି ସିଓର ଆସନ୍ତୁ।